ପାଇଁ ଚ୍ୟାନେଲ୍। ତ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଯେଉଁ ଆପଣଙ୍କ ଯୋଗ ଟିଚରର ନିଯୁକ୍ତି ରହିଥିଲା, ତା ଉପରେ ଆପଣଙ୍କର ଅପଡ଼େଟ୍ ରହୁଛି। ତା ବିଷୟରେ ଡିଟେଲ୍ସ ଜାଣିବା, ଆପଣଙ୍କର କ'ଣ ଅପଡ଼େଟ୍ ରହୁଛି। ଦେଖନ୍ତୁ, ଯୋଗ ଶିକ୍ଷକ ନିଯୁକ୍ତି ମାମଲାରେ ଆପଣଙ୍କର ଢେଙ୍କାନାଳରେ ଯେଉଁ ଆପଣଙ୍କର ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ପୋଷ୍ଟ ରହୁଥିଲା, 59 କ୍ୟାଣ୍ଡିଡେଟ୍ ସେଥିରେ ଆପଣଙ୍କ ସିଲେକ୍ଟେଡ଼ ହେଇଥିଲେ। ତ ଢେଙ୍କାନାଳ ସିଡିଏମ୍ଓଙ୍କ ବିଜ୍ଞପ୍ତି ପରେ ପୁଣି ହାଇକୋର୍ଟଙ୍କ ଅଙ୍କୁଶ ଲଗାଯାଇଛି ଯୋଗ ଶିକ୍ଷକ ନିଯୁକ୍ତି ମାମଲାରେ। ତା ସହିତ ଦେଖନ୍ତୁ, ଢେଙ୍କାନାଳ ଯେ ଯୋଗ ଶିକ୍ଷକ ପାର୍ଟ ଟାଇମ୍ ନିଯୁକ୍ତି ନେଇ ସିଡିଏମ୍ଓ ଅଗଷ୍ଟ 20 ତାରିଖ ଜାରି କରିଥିବା ବିଜ୍ଞପ୍ତି ଉପରେ ହାଇକୋର୍ଟ ଦ୍ୱିତୀୟ ରୋକ ଲଗାଇଛନ୍ତି। ଅଗଷ୍ଟ 5ରେ ମାମଲାର ଶୁଣାଣି କରି ଓଡ଼ିଶା ହାଇକୋର୍ଟ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ନିଯୁକ୍ତି ଉପରେ ଅନ୍ତରୀଣ ନିର୍ଦ୍ଦେଶ ଜାରି କରିଥିଲେ। ହେଲେ ସିଡିଏମ୍ଓ ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ କରି ଅଗଷ୍ଟ 20ରେ ସାନି ବିଜ୍ଞପ୍ତି ପ୍ରକାଶ କରିଥିଲେ। 59 ଜଣ ନୂତନ ପ୍ରାର୍ଥୀଙ୍କ ଯୋଗ୍ୟତା ତାଲିକା ପ୍ରକାଶ କରି ସେମାନଙ୍କୁ ଜିଲ୍ଲାର ବିଭିନ୍ନ ବ୍ଲକରେ 7 ଦିନ ମଧ୍ୟରେ ଯୋଗ ଦେବାକୁ ବିଜ୍ଞପ୍ତିରେ ଦର୍ଶାଯାଇଥିଲା। ସିଡିଏମ୍ଓ ଜାରି କରିଥିବା 20 ତାରିଖ ବିଜ୍ଞପ୍ତି ଉପରେ ଅନ୍ୟାଦେଶ ପର୍ଯ୍ୟନ୍ତ ରହିତାଦେଶ ଜାରି କରିଛନ୍ତି ହାଇକୋର୍ଟ। 3 ଫେବୃଆରୀ 2025 ଢେଙ୍କାନାଳ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ 40 ଜଣ ଯୋଗ ଶିକ୍ଷକ ନିଯୁକ୍ତି ନିମନ୍ତେ ଉପଯୁକ୍ତ ପ୍ରାର୍ଥୀ ଦରଖାସ୍ତ ଆହ୍ୱାନ କରାଯାଇଥିଲା। 15 ଫେବୃଆରୀ 2025ରେ ସାକ୍ଷାତକାର, କାଗଜପତ୍ର ଯାଞ୍ଚ ନିମନ୍ତେ ବିଭାଗ ପକ୍ଷରୁ ଦିନ ଧାର୍ଯ୍ୟ କରାଯାଇଥିଲା। 5 ଜୁଲାଇ 2025 ଦପ୍ତର ଆଦେଶ ଅନୁସାରେ 40 ଜଣ ଯୋଗ୍ୟ ପ୍ରାର୍ଥୀଙ୍କ ନାମ ପ୍ରକାଶ କରି ସେମାନଙ୍କୁ 18 ଜୁଲାଇ 2025ରେ କାଉନସେଲିଂ ନିମନ୍ତେ ଡକାଯାଇଥିଲା। ମନୋନୀତ ପ୍ରାର୍ଥୀମାନେ 18 ତାରିଖକୁ ଅପେକ୍ଷା କରିଥିଲେ ମଧ୍ୟ ତା ପୂର୍ବରୁ 15 ଜୁଲାଇ 2025 ଏକ ଚିଠି ପ୍ରକାଶ କରାଯାଇଥିଲା। ଅନିବାର୍ଯ୍ୟ କାରଣବଶତଃ କାଉନସେଲିଂକୁ ଘୁଞ୍ଚାଇ ଦିଆଯାଇଥିଲା। ମାତ୍ର ଜିଲ୍ଲା ସ୍ୱାସ୍ଥ୍ୟ ସମିତି 17 ଜୁଲାଇ 2025 ପୂର୍ବ ବିଜ୍ଞାପନ ଓ ଯୋଗ୍ୟତା ତାଲିକାକୁ ଅଣଦେଖା କରିବା ସହିତ ନୂତନ ଭାବେ 91 ପ୍ରାର୍ଥୀଙ୍କର ଏକ ତାଲିକା ପ୍ରକାଶ କରି 22 ଜୁଲାଇ 2025 ଓ 23 ଜୁଲାଇ 2025କୁ ସାକ୍ଷାତକାର ନିମନ୍ତେ ତାରିଖ ଧାର୍ଯ୍ୟ କରିଥିଲେ। ଢେଙ୍କାନାଳ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଏତାଦୃଶ ବେଆଇନ କାର୍ଯ୍ୟକୁ ବିରୋଧ କରି ଆଲୋଚନ୍ଦ୍ର ନାୟକ ଓ ଅନ୍ୟ 10 ଜଣ ଓଡ଼ିଶା ହାଇକୋର୍ଟଙ୍କ ଏକ ରିଟ୍ ପିଟିସନ୍ ଦାୟର କରିଥିଲେ। ଆବେଦନକାରୀ ପକ୍ଷରୁ ଆଇନଜୀବୀ ଶମ୍ଭୁଚରଣ ନାଥ ଶର୍ମା ମାମଲା ପରିଚାଳନା କରୁଛନ୍ତି। ତ ଏଇଟା ଆପଣଙ୍କର, ତ ଏଇସବୁ କାରଣ ଯୋଗୁଁ ଆପଣଙ୍କର ନିଯୁକ୍ତିରେ ଏମିତି ରୋକ ଲଗାଯାଇଛି। ତ ଆଗକୁ ଆର ଯାହା ଅପଡ଼େଟ୍ ଆସିବ, ଆପଣଙ୍କୁ ଅପଡ଼େଟ୍ ଦିଆଯିବ। ତା ସହିତ ଅଫିସିଆଲ ଲେଟର୍ ମଧ୍ୟ ଆର ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଆପଣଙ୍କର ଏଇଟା ନିଯୁକ୍ତି ରହୁଥିଲା, 59 କ୍ୟାଣ୍ଡିଡେଟ୍ ସିଲେକ୍ଟେଡ଼ ହେଇଥିଲେ। ଆଉ ଏଇସବୁ କାରଣ ଯୋଗୁଁ ଆପଣଙ୍କର ନିଯୁକ୍ତିକୁ ରୋକ ଲଗାଇଛି ହାଇକୋର୍ଟ, ଅଙ୍କୁଶ ଲଗାଇଛି। ଆଉ ଆଗକୁ ଯାହା ବି ଅପଡ଼େଟ୍ ଆସିବ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ନିଯୁକ୍ତିକୁ ନେଇକି, ଆପଣମାନେ ଅପଡ଼େଟ୍ ପାଇପାରିବେ। ତା ଛଡ଼ା ଯେଉଁମାନେ ଆପଣଙ୍କର ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଆଗକୁ ଆପଣ ଅଧିକା ଯୋଗ ଟିଚର ଉପରେ ଭ୍ୟାକେନ୍ସି ଆସିବାର ଚାନ୍ସେସ୍ ଅଧିକା ରହୁଛି। ଯୋଗ ପାଇଁ ଯେଉଁମାନେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ଯୋଗ ପାଇଁକି, ଯୋଗ ଇନଷ୍ଟ୍ରକ୍ଟର ହେଉ, ଆପଣଙ୍କ ଟିଚର ହେଉ, ପିଜି ହେଉ, ପୋଷ୍ଟ ଗ୍ରାଜୁଏଟ୍, ତ ଏଇ ନମ୍ବର ଆପଣ ମେସେଜ୍ କରିପାରିବେ, 6372270928। ଓକେ, ମେସେଜ୍ କରି। ଆମର କଟକ ଜିଲ୍ଲାରେ ରହୁଛି ଆପଣଙ୍କର ଆଡ଼ମିସନ୍ ପାଇଁକି। ତ ଯେଉଁମାନେ କରିପାରିବେ, ସେଠି ବହୁତ ପ୍ରକାର ସୁବିଧା ଆପଣଙ୍କର ରହୁଛି, ହଷ୍ଟେଲ ସୁବିଧା ରହୁଛି, ତା ସହିତ ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ରହୁଛି। ଆପଣ ଯାହା ବି ସେଠି ଫ୍ୟାସିଲିଟି ଆପଣଙ୍କୁ ଭଲସେ ପ୍ରିପେୟାର କରାଯିବ, ଯେଉଁଥିପାଇଁ ଆପଣ କୋର୍ସ କରିବେ। ଓକେ, ସେଥିପାଇଁ ଆପଣଙ୍କୁ ଟ୍ରେନିଂ ଦିଆଯିବ, କେମିତି କ'ଣ ଆପଣ କରିବେ, ଆଉ ବହୁତ ପ୍ରକାର ଫ୍ୟାସିଲିଟି ସେଠି ଆପଣ ଆଭେଲେବୁଲ୍ ଅଛି। ଆପଣ ଚାହିଁଲେ ସେଠି ଆପଣ ଜଏନ୍ କରି ନିଜ କୋର୍ସ କରିପାରିବେ। ଓକେ, ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାତେ ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।